ହ୍ୟାଲୋ ଫ୍ରେଣ୍ଡ, ହଜବେଣ୍ଡ ବାବୁ ଗୋଟେ ନୂଆ ବାଇକ୍ ଘିନିଛନ୍ ହୋଣ୍ଡା କମ୍ପାନୀର, ହୋଣ୍ଡା ହାଇନେସ୍ CB 350। ଆଉ ତାର ଲୁକ୍ଟା ଦେଖୁନ୍, ମୋତେ ବହୁତ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ ମୁଇଁ ଦେଖାଉଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ସବୁବେଳେ ମୁଇଁ ସମଲେଇ ମାଙ୍କର ଷ୍ଟାର୍ଟିଂରୁ ଗଲେ ସମଲେଇ ମାଙ୍କର ନାଁ ଧରସି। ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁରର ସମଲେଇ ମନ୍ଦିରରେ। ଆପଣମାନଙ୍କୁ ଦେଖେଇବି ଯେଉଁ ରିନୋଭେସନ୍ ହେଇଛି, ନୂଆ ଯେଉଁ ବନା ହେଇଛି ସମଲେଇ ମନ୍ଦିର, ଆପଣମାନଙ୍କୁ ଦେଖେଇବି କେତେ ପୁରା ସୁନ୍ଦର ବନା ହେଇଛି। ମାନେ ନୂଆ ଯେଉଁ ବନା ହେଇଛି, ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ। ଦେଖ, ମନ୍ଦିର ଯିବା ପାଇଁ ଆମେ ପୂଜା ସବୁ ସାମାନ ଘିନୁଛୁ। ଆଉ ମାଲା ଗୋଟେ ଦିଅ। ହଁ, ମନ୍ଦାର ଫୁଲର।
ସେଟା ଦେଲି ନା ଗୋଟେ ଦିଅ ଭାଇ।
ଛିଟ କନାଟେ, ମାନେ ଗାଡ଼ି ପୂଜା କରବାର ଲାଗି।
ନାରିଆଲଟା ଖୋଲି ଦିଅ।
ମାଙ୍କ ଲାଗି ଗୋଟେ ଦେଇଥାଅ ଆଉ ଗାଡ଼ି ଲାଗି ଗୋଟେ ଦେଇଥାଅ।
ଦିচ্ছে, ଦିচ্ছে। ଦାଦା, ସେ 10 ଟଙ୍କାଟା ଦେବେ, ହେଁ?
ଭାଇ, ଏଇଟା ଆମର ରଖିଦେଇ ତ।
ଦେଖ, ଏଇଟା ଆମର ସମଲେଇ ମନ୍ଦିର ହଉଛି ଏଣ୍ଟ୍ରାନ୍ସ। ଆଉ ମିହିର ବାବୁ ନୂଆ ବୁଲେଟ କିଣିଛନ୍ତି। ମାନେ ସମଲେଇ ମନ୍ଦିରକୁ ଆସିଛୁ ପୂଜା କରିବା ପାଇଁ। ଦେଖ, ଆମେ ଭିତରକେ ଏଣ୍ଟ୍ରି କଲୁ ଆଉ ଯାଉଛୁ, ଗୋଟେ ପୂଜାରୀକେ ଖୋଜିମୁ ପୂଜା କରବାର୍ ଲାଗି। ଇଏ ଦେଖ, ଫ୍ରୁଟି ପିଉଛି। ତା ଗୋଡ଼ ଲିଚି, ଲିଚି, ଲିଚି। ତା ଗୋଡ଼ରେ ଗୋଟେ, ଜଙ୍ଘରେ ଗୋଟେ ଘାଟେ ବାହାରି ପଡ଼ିଛି, ପୁରା ପାଚି ଯାଇଛି। ନାଇଁ ରେ ବଚ୍ଚା, ଦେଖେଇଲେ କ'ଣ ହବ? ପାଚି ଯାଇଛି, ମାନେ ପୂଜ ଜମି ଯାଇଛି।
କଣ ବାହାରିଲା ପରା?
ମନ୍ଦିର ଭିତରକେ ଏଇଟା ଏଣ୍ଟ୍ରି କଲୁ। ଆଉ ଦେଖୁନ୍, ମାନେ ମାଙ୍କର ପାସ୍କେ ଯିବା ଲାଗି ପୁରା କେତେ ସାରା ବ୍ୟାରିକେଡ ଦିଆ ହେଇଛେ। ଆଉ ଆହିନ ଟିକେ ଖାଲି ଅଛେ ନା, ଆଉ ଟିକେ ସନ୍ଧ୍ୟା ବେଲେ ହେଲେ ଭିଡ଼ ହେଇଯାଏସନ୍। ଆଉ ଏବେ ଭିତରକେ ଆମେ ଯାଉଛୁ। ବେଟା ଯା, ପାପା ସାଙ୍ଗେ ଯା, ଧରି ଦେବୁ ଯା। ଦୁଇ ହାତେ ଧର ବଚ୍ଚା, ଆର ହାତେ ବି। ହଁ, ଧରି ତ।
ପ୍ରସାଦ କିଏ ଆଣିବ?
ଚલો ବେଟା, ଚલો। ଚલો, ସିଆଡ଼କେ ଚલો।
ତମେ କେନ୍ଟା ଲାଇନ୍ ଲାଗିଛ? ଚલો।
ହେ ଦେଇନ ଲାଗିଛନ୍ତି।
ସବୁ ଖାଇଦେବି ମମି, ଏଇଟା ବି ଖାଇଦେବି ମମି, ଏଇଟା ବି ଖାଇଦେବି। ଖାଇଦେବି। ଯାଅ।
ଲାଇନ୍ ଲାଗିଛୁ, ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଲୁ ନା। ଏଇଟା ମନ୍ଦିର ମାନେ ଭିତରକେ ଏଣ୍ଟ୍ରି କଲୁ। ଦେଖ, ଯେନ୍ ମାନେ ମାନସିକ କରିଥିସନ୍, ମାନସିକ କରିଥିଲେ ଦେଖ କେନ୍ତା ମାନେ ଛେଲି ବୁକା ମାନେ ଦେସନ୍ ମହାପ୍ରଭୁଙ୍କୁ, ଯେନ୍ ମାନେ ବଦିଥିବେ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁକୁମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ, ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ।
ତଲେ ଦୁଇ ଆଡ଼େ ଏକାଟା ହଉଛୁ।
ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଆପି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏ ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମୁଖୀ ବେଶ ସକଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୋଇ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁରେ। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମା।
ଦେଖ, ଘଣ୍ଟା ଲାଗିଛେ କେତେ ପୁରା ବଡ଼ ସାଇଜର।
ଯେନୁ ରହିବେ ବି ଦେଖିପାରବେ, ଟାଇମ୍ ଜଣା ପଡ଼ବା, ଚାରିଆଡ଼େ ଲାଗିছে ଚାରିଟା। ଏଟା ସନ୍ଧ୍ୟା ଟାଇମ୍ ହେଲାନ ଯେ ମାନେ ଜଣା ନା ପଡ଼ବା। ଆଉ ଦେଖୁନ୍, ଲାଇଟ୍ ସିଷ୍ଟମ କେନ୍ତା କରାହେଇଛେ, ବହୁତ ସାରା ଲାଇଟ୍ସ ଲଗା ହେଇଛେ। ଦେଖ, ଇନ ମିଶନ ଶକ୍ତି କେଫେ ଅଛି, ଆରାମସେ ଖାଇପାରିବେ ଯାହାକେ ଭୋଗ ଲାଗ୍ବା। ପୁରା ଏକଦମ ନିଟ୍ ଆଉ କ୍ଲିନ୍ ଅଛି ମାନେ। ଦେଖ, ପୁରା ଛୋଟଟା ମାନେ ସବୁ କେନ୍ତା ଦେଖା ହେଇଛେ। ମନ୍ଦିର ଅଛି ଏଇଟା, ସେଟା ଅଛି, ଏପଟେ ରାସ୍ତା ଅଛି।
ଖୁସି ଲାଗୁଛି ଦେଖିକି, ଉପରେ ଦେଖିକି।
ଏଇଟା ହେଉଛି କେଫେ। ଦେଖ, ଏଇଟା ସମଲେଇ ମନ୍ଦିର ଗରୁଡ଼ ସ୍ତମ୍ଭ ଗୁଟେ ବନା ହେଇଛେ।
ଗାଡ଼ି ଦେଖିଦେବି ଯେନ୍ ନା ପାରନ୍।
ଆଉ ଯେନ୍ ମାନେ ଚାଲିକି ଯାଇ ନା ପାରବା, ବୁଢ଼ା ବୁଢ଼ୀ ମାନେ, ଯେନ୍ ମାନଙ୍କର ମାନେ ଚାଲି ନା ପାରନ୍, ତାଙ୍କର ଲାଗି ହେତେ ଗାଡ଼ି ଅଛେ, ଗାଡ଼ିରେ ଯାଇପାରବେ। ବହୁତ ବଢ଼ିଆ ସୁବିଧା କରାହେଇଛେ। ଆଉ ମନ୍ଦିର ଦେଖିକି ପୁରା ଖୁସି ହେଇଯିବେ। ପୁରା ଏକଦମ ମନ୍ଦିର ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଆଉ ପୁରା ସବୁ ସାଇନ୍ କରୁଛେ। ଦେଖ, ଗାଡ଼ିର ସୁବିଧା ଅଛି, ଯେନ୍ ମାନେ ନା ପାରବେ ଗାଡ଼ିରେ ଯାଇପାରବେ। ପୁରା 2 ଘଣ୍ଟା ରହିବେ ବୋଲେ ଆରାମସେ ବଢ଼ିଆ ସେ ବୁଲିକି ଦେଖିପାରିବେ। ପୁରା ଯେତେ ଅଛି ବଢ଼ିଆ ସେ ସୁନ୍ଦର କରି ଦେଖିପାରିବେ। ଦିନ ବେଲା ହେଲେ, ଦିନ ଟାଇମ୍ ହେଲେ, ସକାଳ ବେଲେ ଟିକେ ପୁରା ଆହୁରି ବଢ଼ିଆ ପୁରା କ୍ଲିଅର ଫଟୋ କରବାର୍ ଲାଗି ଠିକ୍ ହେଇଛି, ଫଟୋ ସୁଟ୍ କରବାର୍ ଲାଗି।
ତୀର୍ଥଯାତ୍ରୀ ସୁବିଧା କେନ୍ଦ୍ର।
ଦେଖ, ତୀର୍ଥଯାତ୍ରୀ ସୁବିଧା କେନ୍ଦ୍ର। ମାନେ ଯେତେ ଘର ଦ୍ୱାର ବନା ହେଇଛେ, ଯେତେ ସୁବିଧା କରାହେଇଛେ, ମାନେ ଯେତେ ଲୋକ ବି ଆସିବେ, ହଜାର ବାଟେ ଲୋକ ଆସିଲେ ବି ମାନେ ସବୁ ରହିପାରିବେ। ଦେଖ, ଇନ ଆରାମସେ ବସି ପାରିବେ, ପୁରା ଫ୍ୟାନ୍ ମାନେ ଚାଲିଛେ। ଦେଖ, ଶହ ଶହ ଫ୍ୟାନ୍ ମାନେ। ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛେ। ପୁରା ଦେଖିକି ମନ୍ଦିର ପୁରା ଖୁଶ ହେଇଯିବେ। ଦେଖୁନ୍, ଚାର୍ଜିଂ ପଏଣ୍ଟ ବି ଅଛେ, ସୁବିଧା ଅଛି। ଆରାମସେ ଯଦି ଆପଣଙ୍କର ଫୋନ୍ ଯଦି ଡେଡ୍ ହେଇଯାଇଛି, ଆରାମସେ ଚାର୍ଜ କରିପାରିବେ।
ମା ସମଲେଇ, ମୋର୍ ମା ସମଲେଇ, ମା ସମଲେଇ, ମୋର୍ ମା ସମଲେଇ, କୃପା କର କୃପାମୟୀ ମା। ମା ସମଲେଇ, ମୋର୍ ମା ସମଲେଇ, କୃପା କର କୃପାମୟୀ ମା। ମା ଗୋ ସ୍ନେହୀ ମା ଗୋ, ଗେହ୍ଲେଇ ମା ଗୋ, ତୁଇ ଗୋ ଶକ୍ତି ସ୍ୱରୂପା, ତୁଇ ଗୋ ଜଗତର ମାତା, ସମଲେଇ ମା ଗୋ, ତୋର ଭାବର ଡାଲେ ଛତର ତଲେ ରଖବୁ ମତେ ମାତା ଗୋ। ମା ସମଲେଇ, ମୋର୍ ମା ସମଲେଇ, ମା ସମଲେଇ, ମୋର୍ ମା ସମଲେଇ, କୃପା କର କୃପା।
ମନ୍ଦିରରୁ ପୂଜା କରି ସାରିକି ବାହାରିଲୁନ। ଆଉ ସମଲେଇ ମା ହଉଛନ୍ ଆମର ଇଷ୍ଟ ଦେବୀ। ଆଉ ନୂଆ ଯେନ୍ ସମଲେଇ ମନ୍ଦିର ବନା ହେଇଛେ, ବହୁତ ସୁନ୍ଦର ବନା ହେଇଛେ। ଯେନ୍ ମାନେ ନାଇଁ ଦେଖି ଥରେ ଆସୁନ୍, ଦେଖିକି ଯିବେ, ବହୁତ ବଢ଼ିଆ ଲାଗୁଛେ। ଜୟ ମା ସମଲେଇ।